ଅଛି। ଗୋଟେ ହେଲା ୱାରେଣ୍ଟି, ଗୋଟେ ହେଲା ଗ୍ୟାରେଣ୍ଟି। ୱାରେଣ୍ଟିଟା ହେଲା ସର୍ଟ ଟର୍ମ, ଗ୍ୟାରେଣ୍ଟିଟା ହେଲା ଲଙ୍ଗ ଟର୍ମ, ଇଭିନ୍ ଆପଣ ଯଦି କହିବେ ଲାଇଫ୍ ଟାଇମ୍। ତ ନିର୍ବାଚନ ପାଇଁ ବିଗୁଲ ବାଜିଗଲାଣି। ପ୍ରଧାନମନ୍ତ୍ରୀ ତାଙ୍କ ଗ୍ୟାରେଣ୍ଟି ସହିତ ନିର୍ବାଚନକୁ ଓହ୍ଲେଇଛନ୍ତି। ଆମେମାନେ ସୈନିକ ଭଳି ସେ କାମକୁ, ମୋଦି ଗ୍ୟାରେଣ୍ଟିକୁ ଲୋକ ପାଖକୁ ପହଞ୍ଚାଇବା ପାଇଁ ଆମେ ବି ଆମର କାର୍ଯ୍ୟ ଜାରି ରଖିଛୁ। ଆଜିର ସାମ୍ବାଦିକ ସମ୍ମିଳନୀ ଏହି ପ୍ରସଙ୍ଗରେ ସମ୍ବୋଧନ କରିବେ ରାଜ୍ୟ ମୁଖପାତ୍ର ଭାଇ ଅନୀଲ ବିଶ୍ୱାଳ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ପ୍ୟାନେଲିଷ୍ଟ ଭାଇ ବ୍ରଜକିଶୋର ମିଶ୍ର। ମୁଁ ଏବେ ଅନିଲ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସମ୍ବୋଧନ କରିବେ। ଅନିଲ ଭାଇ।
ଧନ୍ୟବାଦ ସୁଜିତ ଭାଇ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ନମସ୍କାର, ଜୁହାର। 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଅଛି। ଏ 2024ର ସାଧାରଣ ନିର୍ବାଚନ ଓଡ଼ିଶାର ନିର୍ବାଚନୀ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ଇଣ୍ଟରେଷ୍ଟିଂ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନରେ ଏଥରକ ଓଡ଼ିଶାର ଲୋକ ଲଢ଼ିବେ 24 ବର୍ଷର ଗୋଟେ ଅପାରଗ ଆଉ ଭ୍ରଷ୍ଟ ସରକାର ବିରୁଦ୍ଧରେ। କିନ୍ତୁ ଏ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଇ କେତେ ଗୁଡ଼ିଏ ପ୍ରସଙ୍ଗ ଏବେ ଗଣମାଧ୍ୟମରୁ ନେଇକି ସାଧାରଣ ଲୋକ ମନରେ ଆସୁଛି, ତାହା ହେଉଛି ଓଡ଼ିଶାର ଯେଉଁ ମୌଳିକ ସମସ୍ୟାଟା ସରକାରର ପ୍ରାଥମିକତା ରହିବା କଥା, ସେ ପିଇବା ପାଣି ହଉ, ପକ୍କା ଘର ହଉ, ବିଜୁଳି ହଉ, ମହିଳାଙ୍କ ସୁରକ୍ଷା ହଉ ବା ରୋଜଗାର ହଉ, ରାସ୍ତା ହଉ, ଯେଉଁ ସମସ୍ୟାଟା ଯେକୌଣସି ରାଜ୍ୟ ବା ଦେଶର ମୌଳିକ ସମସ୍ୟା, ଯେଉଁ ସମସ୍ୟାଟାର କୁ ସମାଧାନ କରିବା ହେଉଛି ଗୋଟେ ଯେକୌଣସି ନିର୍ବାଚିତ ସରକାରର ପ୍ରାଥମିକ ଦାୟିତ୍ୱ, ତାର ଆଜି ସ୍ଥିତି କ'ଣ, ତା ଉପରେ ଆଜି ଆପଣମାନଙ୍କ ପାଖରେ ଆମେ କିଛି ପ୍ରସଙ୍ଗ ରଖିବୁ। ଆପଣମାନେ ଜାଣିଥିବେ, ଏବେ ସାରା ଦେଶରେ ଲୋକଙ୍କର ମୋଦି ଗ୍ୟାରେଣ୍ଟି ଉପରେ ଭରସା ବଢିଛି। ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ହେଇଛି, ଏ ଯୋଉ ମୋଦି ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ତା ଉପରେ ଓଡ଼ିଶାରେ ଓଡ଼ିଶା ଲୋକଙ୍କର ଆସ୍ଥା ଭରସା ବଢିଛି ଏବଂ ଏହି ମୋଦି ଗ୍ୟାରେଣ୍ଟି ଯୋଜନାରେ ଅନେକ କିଛି କାମ ଓଡ଼ିଶାରେ ହେଇଛି। କିନ୍ତୁ ଯଦି ତାକୁ ଆପଣ ଆଜ କମ୍ପେୟାର କରିବେ ଓଡ଼ିଶାର ରାଜ୍ୟ ସରକାରଙ୍କର, ଆମେ ଆପଣମାନଙ୍କ ପାଖରେ ତୁଳନାତ୍ମକ ଚିତ୍ର ଦେଖେଇବୁ, ସେଥିରୁ ଗୋଟିଏ କଥା ଆପଣ ବୁଝିପାରିବେ ଯେ ନା ନବୀନ ବାବୁଙ୍କର କୌଣସି ଗ୍ୟାରେଣ୍ଟି ଅଛି ନା କୌଣସି ୱାରେଣ୍ଟି ଅଛି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ପାସ୍, ନବୀନ ବାବୁଙ୍କର କୌଣସି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ। ଏକଥା ଯେ ଆମେ ଆପଣମାନଙ୍କ ପାଖରେ ରଖିବୁ। ମୁଁ ଯେମିତି କହୁଥିଲି ମୌଳିକ ସମସ୍ୟା କଥା, ଓଡ଼ିଶାରେ ପକ୍କା ଘର, ଗରିବ ଲୋକର ମୁଣ୍ଡକୁ ଘର, ଏଇଟା ଗୋଟେ ଓଡ଼ିଶାର ସମସ୍ୟା। ଘର ଅନେକ ଗରିବ ପରିବାରଙ୍କର ଘର ନଥିବା ଓଡ଼ିଶାରେ ଏଇଟା ଗୋଟେ ସମସ୍ୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ମୋଦି ଗ୍ୟାରେଣ୍ଟି, ଏବେ ସୁଦ୍ଧା ଓଡ଼ିଶାରେ 29,28,000ରୁ ଅଧିକ ପକ୍କା ଘର ନିର୍ମାଣ ହେଇସାରିଲାଣି। ସେଥିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 27,28,000 ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ସେଥିରେ 2 ଲକ୍ଷରୁ ଅଧିକ ଘର। ଏ ସମୁଦାୟ ମିଶାଇଲେ 29,28,000ରୁ ଅଧିକ ପକ୍କା ଘର ପାଇଁ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ରାଜ୍ୟ ସରକାରଙ୍କୁ ଅର୍ଥ ଦେଇ ସାରିଲାଣି। ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। କିନ୍ତୁ ନବୀନ ବାବୁଙ୍କ ସରକାରରେ ଯଦି ତାର ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ କ୍ରିୟାନ୍ୱୟନ, ଆଜି ବି ଓଡ଼ିଶାରେ 6,60,000 ପକ୍କା ଘର ଏ ରାଜ୍ୟ ସରକାର ନିର୍ମାଣ କରିକିରି ଏ ରାଜ୍ୟ ସରକାରଙ୍କର ଯୋଉ କ୍ରିୟାନ୍ୱୟନ କରିବା, ସେଥିରେ ଏମାନେ ବିଫଳ ହେଇଛନ୍ତି। ସାରା ଭାରତରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଡିଲେ ହଉଛି, ଯୋଉ ଘର ନିର୍ମାଣ ସରୁନାହିଁ, ସବୁଠୁ ଓଡ଼ିଶା ହଉଛି ସବୁଠୁ ସର୍ବାଧିକ ସ୍ଥାନରେ ଅଛି। ଓଡ଼ିଶା ଡେଲିଭରି କରିପାରୁନାହିଁ ମୋଦି ଗ୍ୟାରେଣ୍ଟିକୁ। ଏବଂ ଯୋଉ 6,60,000 ପକ୍କା ଘର ମୋଦି ସରକାର ପଇସା ଦେଲା ପରେ ବି ରାଜ୍ୟ ସରକାର ତିଆରି କରିପାରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ। ସେଥିରୁ SC ST ବର୍ଗଙ୍କର ହଉଛି 4 ଲକ୍ଷ। ଏ ସରକାରଟା ହଉଛି SC ST ବିରୋଧୀ ସରକାର। ଏବଂ ଆଉ ଗୋଟିଏ ସେଥିରୁ ବଡ଼ ଦିଗ ଯୋଉଥିରେ କେନ୍ଦ୍ର ସରକାର ମଧ୍ୟ ଆଗରୁ କହିଥିଲେ, ଭୂମିହୀନ ମାନଙ୍କୁ ପଟ୍ଟା ନ ଦେବା କାରଣରୁ ରାଜ୍ୟ ସରକାର 15,078 ଲୋକ ମୋଦି ଗ୍ୟାରେଣ୍ଟିରୁ ବଞ୍ଚିତ ହେଇଛନ୍ତି ରାଜ୍ୟ ସରକାରଙ୍କ ଚକ୍ରାନ୍ତ ପାଇଁ। ଏବେ ଆସିବା ନବୀନ ବାବୁଙ୍କର କଣ ସେମାନେ ମାନିଫେଷ୍ଟୋରେ କମିଟମେଣ୍ଟ କରିଥିଲେ ବା ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କଣ ବା ୱାରେଣ୍ଟିଟା କଣ। ବିଜୁ କୁଡ଼ିଆ କଲେ, ବିଜୁ ପକ୍କା ଘର କଲେ, ଏବେ ମୋ ଘର କଲେ। ଇଏ ଖାଲି ଯୋଜନାର ନାଁ ବଦଳେଇଲେ, ଘର ଦେଲେ ନାହିଁ। ବିଧାନସଭାରେ ନିଜେ ସରକାର କହିଲେ ଯେ ବିଜୁ ପକ୍କା ଘର ହେଇଛି ମାତ୍ର 3300ଟା। ମୋ ଘରକୁ ନେଇକରି ରାଜ୍ୟ ସରକାର ବହୁତ ବିଜ୍ଞାପନ ଛପେଇଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ବିଧାନସଭାର ଉତ୍ତର, 3/10/2023ର ଉତ୍ତର। ଯୋଉ ମୋ ଘର ଯୋଜନାରେ ରାଜ୍ୟ ସରକାର କହିଲେ ଆମେ 4 ଲକ୍ଷ ଘର ଦେବୁ, ମାତ୍ର 1037 ଲୋକଙ୍କୁ ବ୍ୟାଙ୍କରେ ଋଣ ମିଳିଛି। ଏଥିରେ ସରକାର ମାଗଣାରେ ଘର ଦଉନାହାନ୍ତି, ମୋଦି ଗ୍ୟାରେଣ୍ଟିରେ ମାଗଣାରେ ଘର ମିଳୁଛି। ନବୀନ ବାବୁଙ୍କର ଯୋଉ କମିଟମେଣ୍ଟ ବା ନବୀନ ସରକାର ଯୋଉ ଯୋଜନା, ସେଥିରେ ବ୍ୟାଙ୍କ ଋଣରେ ସରକାର ଘର ଦଉଛନ୍ତି, ତା ବି ମାତ୍ର 1037। ଏ ହେଉଛି ମୋଦି ଗ୍ୟାରେଣ୍ଟି ଆଉ ନବୀନ ସରକାରର ଯୋଉ କାର୍ଯ୍ୟାନ୍ୱୟନ, ତାଙ୍କ ଭିତରେ ଫରକ। ଇଏ କେବଳ ପକ୍କା ଘର କଥା ନୁହେଁ। ଏବେ ଆସିବା ଯୋଉଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ନବୀନ ବାବୁ ନିଜେ କହିଥିଲେ ଯେ ଓଡ଼ିଶାରେ କେହି ଭୋକିଲା ରହିବେନି, କିନ୍ତୁ କଲେ କଣ? କିଛି କଲେ ନାହିଁ। ଚାଉଳ ତ କେନ୍ଦ୍ର ସରକାର ଦେଲେ। 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ପ୍ରତି ମାସରେ ମାଗଣା ରେସନ ଦଉଛନ୍ତି, 5 କିଲୋ ଚାଉଳ ଦଉଛନ୍ତି। ଏଇଟା ହଉଛି ମୋଦି ଗ୍ୟାରେଣ୍ଟି। ଆଉ ଯୋଉ ନବୀନ ଗ୍ୟାରେଣ୍ଟି, ନବୀନ ବାବୁ କହିଥିଲେ ଯେ ଆମେ 32 ଲକ୍ଷ ଲୋକଙ୍କୁ ଚାଉଳ ଦେବୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ, ଦେଲେ ମାତ୍ର 8 ଲକ୍ଷ ଲୋକଙ୍କୁ। ତା ବି କମି କମି ଏବେ କୁଆଡେ 6 ଲକ୍ଷ ଆସିଲାଣି। ତ ଏଇଟା ହଉଛି ନବୀନ ସରକାର ଆଉ ମୋଦି ସରକାର ଭିତରେ ଫରକ। ଇଏ ରାଜ୍ୟ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାନ୍ତି, ବଡ କଥାର ଚିତ୍ର ଦେଖାନ୍ତି, ଡେଲିଭରି କଲାବେଳେ ଏମାନଙ୍କର ଗରିବ ଲୋକ କଥା ଭୁଲି ଯାଆନ୍ତି। ଆମେ ଏଇଥିପାଇଁ ଏ ପକ୍କା ଘର, ଚାଉଳ, ପିଇବା ପାଣି ଏଇ କଥା ଏଇଠି ଉଲ୍ଲେଖ କରୁଛୁ। ଯେତେବେଳେ ଆପଣମାନେ ଆଗାମୀ ସମୟରେ ନିର୍ବାଚନ ପ୍ରଚାରରେ ଗ୍ରାଉଣ୍ଡକୁ ଯିବେ, ଗଣମାଧ୍ୟମର ପ୍ରତିନିଧିମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପଚାରିବେ, ସାଧାରଣ ଲୋକଙ୍କ ମନରେ ଆଜି ବି ସେଇଟା ଗୋଟେ ସମସ୍ୟା ହେଇକି ଠିଆ ହେଇଛି। ପିଇବା ପାଣି ଓଡ଼ିଶାର ଅନେକ ଜିଲ୍ଲାର ଗୋଟେ ବଡ଼ ସମସ୍ୟା। ହାମଲେଟ୍ ହଉ, ଛୋଟ ଗାଁ ପଡ଼ା ହଉ, ଏ ସବୁ ଜାଗାରେ, ସିଡ୍ୟୁଲ୍ଡ ଏରିଆ ହଉ, ସବୁଠି ପିଇବା ପାଣି ଗୋଟେ ବଡ଼ ସମସ୍ୟା। ମୋଦି ସରକାର ଯେବେ ଜଳ ଜୀବନ ମିଶନ ଆରମ୍ଭ କଲେ, ଓଡ଼ିଶାରେ ମାତ୍ର 3% ପରିବାର ପାଖରେ ପିଇବା ପାଣି ଟ୍ୟାପ୍ ଯୋଗେ ପହଞ୍ଚୁଥିଲା। ଆଜି ଜଳ ଜୀବନ ମିଶନରେ ଯୋଉ ମୋଦି ଗ୍ୟାରେଣ୍ଟି, ଓଡ଼ିଶାକୁ 19ରୁ 24, ମାତ୍ର 5 ବର୍ଷ ଭିତରେ 10,200 କୋଟି ଟଙ୍କା ମିଳିଛି ଜଳ ଜୀବନ ମିଶନରେ। ଇଏ ମୋଦି ଗ୍ୟାରେଣ୍ଟି। 60,75,000 ପରିବାର ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ଆଉ ନବୀନ ବାବୁଙ୍କ ଗ୍ୟାରେଣ୍ଟି କଣ? ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କଲେ, ସେଠି ପାଣି ଆସୁନାହିଁ। ବସୁଧା ଯୋଜନା କଲେ, ସିଏ ବି ଫେଲ୍। ସିଏ କେବଳ ହାଇଜାକ୍ କରିବା ପାଇଁ ଚାହୁଁଥିଲେ ମୋଦି ଗ୍ୟାରେଣ୍ଟିକୁ। ଓଡ଼ିଶା ଲୋକ ବୁଝିଗଲେଣି। ଏବଂ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ରିୟାନ୍ୱୟନରେ ରାଜ୍ୟ ସରକାର ବିଫଳ ହେଇଛନ୍ତି, ସେମିତି ଜଳ ଜୀବନ ମିଶନର କ୍ରିୟାନ୍ୱୟନରେ ମଧ୍ୟ ରାଜ୍ୟ ସରକାର ବିଫଳ ହେଉଛନ୍ତି। ଯଦି ତାକୁ ସଫଳ ହେଇଥାନ୍ତା, ମତେ ଲାଗୁଛି ଓଡ଼ିଶାରେ 100% ପରିବାର ପାଖରେ ପିଇବା ପାଣି ପହଞ୍ଚି ସାରନ୍ତାଣି। ଆପଣମାନେ ଯେତେବେଳେ ଗ୍ରାଉଣ୍ଡକୁ ଯିବେ, ମୁଁ ବହୁତ ଗଣମାଧ୍ୟମରେ ଦେଖୁଛି, ଖରାଦିନ ଆସିଲାଣି, ନିର୍ବାଚନ ସମୟରେ ଆହୁରି ଖରା ହବ, ଓଡ଼ିଶା ଲୋକଙ୍କର ଗ୍ରାମାଞ୍ଚଳରେ ପିଇବା ପାଣି ଗୋଟେ ବଡ଼ କନସର୍ନ ଆଜି ବି। ସେତେବେଳେ ଆପଣମାନେ ପଚାରିବେ, ଏଇ ଯୋଉ ଜଳ ଜୀବନ ମିଶନରେ ମୋଦି ସରକାର ପଇସା ଦେଲେ, ଇଏ ହେଉଛି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରଶ୍ନ, ପ୍ରଦୀପ ଅମାତଙ୍କର ଉତ୍ତର। ଏ କଥାକୁ ମଧ୍ୟ ଆପଣମାନେ ସାଧାରଣ ଲୋକଙ୍କ ପାଖରେ ରଖିଲେ ଏ ସରକାର ଟିକେ ବୁଝନ୍ତା। ଜଳ ଜୀବନ ମିଶନରେ ଯୋଉ 207ଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଥିଲା, ସେଥିରୁ ସରିଛି ମାତ୍ର 16ଟି। ବାକି 189ଟି ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଇଏ ହେଉଛି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଆଜିର ଦିନର ସ୍ଥିତି। ଯଦି ଏତକ ସରିଥାନ୍ତା, ଆଜି ଓଡ଼ିଶାରେ 100% ପରିବାର ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଥାନ୍ତା ମୋଦି ଗ୍ୟାରେଣ୍ଟିରେ। ଏବଂ ଯୋଉ 189ଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ସରିନାହିଁ, ଚାଲିଛି, 100% କାମ, ମାନେ 189ରୁ ପ୍ରାୟ 189 ପ୍ରକଳ୍ପର କାମ ଦିଆଯାଇଛି ବାହାର ରାଜ୍ୟର ଠିକାଦାରମାନଙ୍କୁ। ଏଠି ଓଡ଼ିଶାର କୌଣସି ଠିକାଦାର କାମ ନ ପାଇ ବାହାର ରାଜ୍ୟର ଠିକାଦାର ପାଇଛନ୍ତି। ସେମାନେ ରାଜ୍ୟ ସରକାରଙ୍କ ଠାରୁ ବିଲ୍ ମଧ୍ୟ ନେଇ ସାରିଲେଣି, କିନ୍ତୁ ପ୍ରକଳ୍ପର କାମ ସାରୁନାହାନ୍ତି। ଏ ହେଉଛି ନବୀନ ବାବୁଙ୍କ ଗ୍ୟାରେଣ୍ଟି, ଅଣ ଓଡ଼ିଆ ଠିକାଦାରଙ୍କୁ ପୋଷିବା, ଓଡ଼ିଶା ଲୋକଙ୍କୁ ପିଇବା ପାଣିରୁ ବଞ୍ଚିତ କରିବା। ଇଏ ଗଲା ପିଇବା ପାଣି କଥା। ଏବେ ଆସିବା ରାସ୍ତା। ଇଏ ମଧ୍ୟ ଆଉ ଗୋଟେ ମୌଳିକ ସମସ୍ୟା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓଡ଼ିଶାରେ ଯଦି ଆଜି ଗ୍ରାମାଞ୍ଚଳରେ ରାସ୍ତା ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିଛି, ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଇଏ ହେଉଛି ମାନସ ଯୋଜନା। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମାତ୍ର 5 ବର୍ଷ ଭିତରେ, 2018ରୁ 2023, 5 ବର୍ଷ ଭିତରେ 20,722 କିଲୋମିଟର ରାସ୍ତା ନିର୍ମାଣ ହେଇଛି। ଏ ହେଉଛି ବିଜୁ ଜନତା ଦଳର ଜଣେ ସାଂସଦଙ୍କର ପାର୍ଲାମେଣ୍ଟର ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ଉତ୍ତର। ରାଜ୍ୟ ସରକାର ତ ସବୁ ଯୋଜନାକୁ ହାଇଜାକ୍ କରିବା ପାଇଁ ଚାହାନ୍ତି, କିନ୍ତୁ ଏ ପାର୍ଲାମେଣ୍ଟର ଉତ୍ତର ଆଉ ବିଜୁ ଜନତା ଦଳର ସାଂସଦଙ୍କ ପ୍ରଶ୍ନର ଉତ୍ତରକୁ କଣ ହାଇଜାକ୍ କରିପାରିବେ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 5 ବର୍ଷରେ 20,000 କିଲୋମିଟର ରାସ୍ତା ନିର୍ମାଣ ହେଇଛି, କିନ୍ତୁ ନବୀନ ଗ୍ୟାରେଣ୍ଟି ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କୁଆଡ଼େ ଗଲା ସେ ଯୋଜନା? ଖୋଜିଲେ ମିଳୁନାହିଁ। କହିଥିଲେ 10,000 କିଲୋମିଟର ରାସ୍ତା ବନେଇବୁ ଆମେ 10 ବର୍ଷରେ। 10 ବର୍ଷ ପୁରି ଗଲାଣି, 3000 କିଲୋମିଟର ରାସ୍ତା ମାତ୍ର ବନିଛି। ତା ପୁଣି ଷ୍ଟାଣ୍ଡାର୍ଡ ଖରାପ, ସେ ରାସ୍ତା ଖରାପ ସ୍ଥିତି ହେଇଗଲାଣି, ଡବଲ ବିଲିଂ ହେଇସାରିଲାଣି, ସେ ରାସ୍ତାକୁ ଆଉ ଥରେ ରିପେୟାର ପାଇଁ ପଇସା ଦିଆସାରିଲାଣି। ଏ ହେଉଛି ନବୀନ ଗ୍ୟାରେଣ୍ଟି। ନବୀନ ବାବୁଙ୍କ ଗ୍ୟାରେଣ୍ଟି ମାନେ ଠିକାଦାର ପୋଷା ହେବେ, କାମ ଖରାପ ହବ। ତେଣୁ ଏଇଭଳି ଯଦି ଆପଣ ଅନେକ ଯୋଜନା ଦେଖିବେ, ଆଉ ଗୋଟିଏ ମୌଳିକ ଯୋଜନା ହେଉଛି ବିଜୁଳି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା, ଯୋଉଥିରେ ରେଭିନ୍ୟୁ ଭିଲେଜକୁ ବିଜୁଳି ପହଞ୍ଚାଇବାର ଥିଲା। ଓଡ଼ିଶାରେ 24,52,000 ପରିବାରକୁ ମାଗଣା ବିଜୁଳି ପହଞ୍ଚିଛି। ଆଉ ସବୁ ରେଭିନ୍ୟୁ ଭିଲେଜକୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ସବୁ ରେଭିନ୍ୟୁ ଭିଲେଜକୁ ବିଜୁଳି ପହଞ୍ଚିଛି। କିନ୍ତୁ ଯୋଉ ନନ୍ ରେଭିନ୍ୟୁ ଭିଲେଜ ହଉ, ଯୋଉ ଫରେଷ୍ଟ ଲ୍ୟାଣ୍ଡରେ ଥିବା ହାମଲେଟ ହଉ, ପଡ଼ା ହଉ, ବସ୍ତି ହଉ, ଏସବୁକୁ ବିଜୁଳି ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କରିଥିଲେ। ଏଇଟା ଗୋଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ରେଭିନ୍ୟୁ ଭିଲେଜକୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାରେ ବିଜୁଳି ପହଞ୍ଚାଯିବ, ଯୋଉ ନନ୍ ରେଭିନ୍ୟୁ ଭିଲେଜ, ବସ୍ତି, ଫରେଷ୍ଟ ଲ୍ୟାଣ୍ଡରେ ଥିବା ଗାଁ, ଛୋଟ ଛୋଟ ହାମଲେଟ, ଏଠି ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଜୁଳି ପହଞ୍ଚାଯିବ। ଆପଣ ଆଶ୍ଚର୍ଯ୍ୟ ହେବେ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କେବଳ କାଗଜ ପତ୍ରରେ ସୀମିତ ହେଇଗଲା। ଆଜି ବି କେତେ ହାମଲେଟରେ ବିଜୁଳି ପହଞ୍ଚି ନାହିଁ, କେତେ ପଡ଼ା ଗାଁ ବିଜୁଳିରୁ ବଞ୍ଚିତ, ଏ ତଥ୍ୟ ସରକାରଙ୍କ ପାଖରେ ନାହିଁ। ଏ ତଥ୍ୟ ଗଣମାଧ୍ୟମରେ ଆମେ ପ୍ରତିଦିନ ଦେଖୁଛୁ। ତେଣୁ ଏଠି ମଧ୍ୟ ମୋଦି ଗ୍ୟାରେଣ୍ଟି ପାସ୍, ନବୀନ ବାବୁଙ୍କର ଗ୍ୟାରେଣ୍ଟି ଆଉ ୱାରେଣ୍ଟି ସବୁ ବିଗିଡ଼ି ଯାଇଛି। ଆଉ ଗୋଟିଏ ମୌଳିକ ସମସ୍ୟା ହେଲା ରୋଜଗାର। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 2009 ମସିହାରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଆମେ ବର୍ଷକୁ 1 ଲକ୍ଷ ଚାକିରି ଦେବୁ। 15 ବର୍ଷ ବିତିଗଲାଣି। ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ସେ 15 ଲକ୍ଷ ଚାକିରି କୁଆଡ଼େ ଗଲା? ଓଡ଼ିଶାରୁ କାହିଁକି 30 ଲକ୍ଷ ଯୁବକ ଯୁବତୀ ଦାଦନ ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ? କିନ୍ତୁ ଆପଣ ଯଦି ଦେଖିବେ ମୋଦି ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଯୁବକମାନଙ୍କୁ ସ୍କିଲିଂ କରିବା, ଏମ୍ପ୍ଲୟମେଣ୍ଟ ଜେନେରେସନରେ ଯୋଉ ସେକ୍ଟରରେ ଓଡ଼ିଶାକୁ ଯାହା ମିଳିଛି, ଓଡ଼ିଶାରେ ଦୁଇ ଦୁଇଟି world class skill development institution ତିଆରି ହେଇଛି, ଗୋଟେ SDI ଆଉ ଗୋଟେ NST। ତତ୍ସହିତ 8 ଲକ୍ଷରୁ ଅଧିକ ଯୁବକ ଯୁବତୀମାନଙ୍କୁ ସ୍କିଲିଂ କରିବା ସହିତ ତାଙ୍କର ଏମ୍ପ୍ଲୟମେଣ୍ଟକୁ ମଧ୍ୟ ସୁନିଶ୍ଚିତ କରାହେଇଛି। ଏ ହେଉଛି ମୋଦି ଗ୍ୟାରେଣ୍ଟି। କିନ୍ତୁ ନବୀନ ବାବୁଙ୍କର ଯୋଉ ଯୋଜନା କହିଥିଲେ 2009 ମସିହାରେ ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେ ପୁରା ବିଗିଡ଼ିଗଲା, ନବୀନ ଗ୍ୟାରେଣ୍ଟି ଫେଲ୍ ହେଇଗଲା। ଏମିତି ଗଣିଲେ ଅନେକ ଯୋଜନା ଅଛି। ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା, 15 ଲକ୍ଷରୁ ଅଧିକ ବାଳିକାମାନଙ୍କୁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ମୋଦି ଗ୍ୟାରେଣ୍ଟିରେ ଆର୍ଥିକ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ସରକାର ପଇସା ଦଉଛନ୍ତି। କିନ୍ତୁ ରାଜ୍ୟ ସରକାର କରିଥିଲେ ବିଜୁ କନ୍ୟାରତ୍ନ ଯୋଜନା, ସେ ଯୋଜନା କୁଆଡ଼େ ହଜିଗଲାଣି। ଆଜି ବି ବୋଧେ ସରକାରୀ ରେକର୍ଡରେ ସେ ଯୋଜନା ଅଛି ନା ନାହିଁ ସନ୍ଦେହ ଅଛି, ସେ କେବଳ ବିଜ୍ଞାପନ ପାଇଁ ବାହାରିଥିଲା। ତେଣୁ ଏଭଳି ଅନେକ ଅଛି ଯୋଉଥିରେ ମୁଖ୍ୟମନ୍ତ୍ରୀଙ୍କର ଯାହା ସେ କମିଟମେଣ୍ଟ କରିଥିଲେ, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଭୁଲି ଯାଇକରି ବିଫଳ ହେଇଛି। ଓଡ଼ିଶାରେ ଯାହା ହେଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନାର ଲାଭରେ ଓଡ଼ିଶାରେ ଆଜି ଯାହା ବି ଗରିବ ଲୋକଙ୍କର ଉନ୍ନତି ହେଇଛି ତାହା ହେଇଛି। ଏବଂ ଆମେ ବାରମ୍ବାର କହୁଛୁ, ଓଡ଼ିଶା ଲୋକ ଏଥର ମନ ବଳେଇଲେଣି, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହବ। ଓଡ଼ିଶାରେ ଯୋଉ 24 ବର୍ଷର ଇଞ୍ଜିନ ଚାଲିଛି, ସେ ଇଞ୍ଜିନ ବହୁତ ମାତ୍ରାରେ ପଲ୍ୟୁସନ କରୁଛି। 15 ବର୍ଷରେ ତ ଡିଜେଲ ଇଞ୍ଜିନକୁ ସରକାର ବଦଳେଇ ଦଉଛନ୍ତି, 15 ବର୍ଷରେ ଡିଜେଲ ଇଞ୍ଜିନ ବି ଚାଲୁନି। ଇଏ ତ 24 ବର୍ଷର ପୁରୁଣା ଇଞ୍ଜିନ, ଇଏ କୁଆଡେ ଚାଲିବ?
ଇଏ ଏତେ ମାତ୍ରାରେ ପଲ୍ୟୁସନ କରୁଛି, ଆପଣ ଯଦି ବିଜୁ ଜନତା ଦଳକୁ ଟିକେଟକୁ ଦେଖିବେ, ଯେତେ ଯାହାଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଥିଲା, ଯାହାଙ୍କ ନାଁରେ ମର୍ଡର କେସ୍ ଥିଲା, ଯାହାଙ୍କ ନାଁରେ ମହିଳା ହିଂସାର ଅପରାଧ ଥିଲା, ଯେତେ ଯେତେ ଦାଗୀ ବିଧାୟକଙ୍କୁ ମାନଙ୍କୁ ନବୀନ ବାବୁ ସେସବୁ ପଲ୍ୟୁସନ ନବୀନ ବାବୁ ସମସ୍ତଙ୍କୁ ଟିକେଟ ଦେଇଛନ୍ତି। ଏଇ ଯୋଉ 24 ବର୍ଷର ଇଞ୍ଜିନ ବହୁତ ପରିମାଣରେ ସାଉଣ୍ଡ କରୁଛି, ପ୍ରଚୁର ବିଜ୍ଞାପନ ଛପାଉଛନ୍ତି, ଖବର କାଗଜ ବିଜ୍ଞାପନ, କୋଉଠି ଜାଗା ନାହିଁ, ଏ କେବଳ ସାଉଣ୍ଡ ହଉଛି, ଇଞ୍ଜିନର କୌଣସି ମୁଭମେଣ୍ଟ ନାହିଁ, ଇଞ୍ଜିନ କୋଉଠି ଗତିଶୀଳ ନାହିଁ। ଓଡ଼ିଶାକୁ ଏଥର ଦରକାର ଡବଲ ଇଞ୍ଜିନ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ବିକାଶର ଇଞ୍ଜିନ ଚାଲିଛି, ଓଡ଼ିଶାକୁ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ଇଞ୍ଜିନ ସରକାର ସେଥିରେ ଯୋଡ଼ି ହେବ। ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଏଥରକ ହବ। ଓଡ଼ିଶାରୁ ଯୋଉ 24 ବର୍ଷର ପୁରୁଣା ପଲ୍ୟୁସନ ଆଉ ସାଉଣ୍ଡ ଏନର୍ଜି ଇଞ୍ଜିନ ଓଡ଼ିଶାକୁ ସେ ଲୋକ ଏଥର ସେ ଇଞ୍ଜିନକୁ ରିଜେକ୍ଟ କରିବେ। ଆଉ ମୋଦି ଗ୍ୟାରେଣ୍ଟି ଉପରେ ଭରସା ଅଛି ଲୋକଙ୍କର। ମୋଦି ଗ୍ୟାରେଣ୍ଟିରେ ଓଡ଼ିଶାରେ ଗରିବ ଲୋକଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେଇଛି। ନବୀନ ବାବୁଙ୍କର ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ। ଏତିକି କଥା ଆପଣମାନଙ୍କ ପାଖରେ କହିବାର ଥିଲା। ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ରଖିପାରିବେ। ବୋଧହୁଏ ନାହିଁ। ବହୁତ ବହୁତ ଧନ୍ୟବାଦ।
ଏ ସରକାର ବଦଳିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ।